ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଏ ଚ୍ୟାନେଲଟିକୁ ଦେଖୁଛନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ତନ୍ତ୍ରର ପ୍ରଭାବ ଏବଂ ଯେଉଁମାନେ ତନ୍ତ୍ର ଉପରେ ଭରସା ଓ ବିଶ୍ୱାସ କରୁଛନ୍ତି ଏବଂ ତନ୍ତ୍ର ଅନୁଯାୟୀ କାର୍ଯ୍ୟ କରୁଛନ୍ତି, ସେମାନେ କେତେ ପରିମାଣର ଶୁଭ ଫଳ ପ୍ରାପ୍ତ କରୁଛନ୍ତି ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରାପ୍ତ କରୁଛନ୍ତି। ତ୍ରାୟେତ ଇତି ତନ୍ତ୍ର, ମନୁଷ୍ୟକୁ ବିପଦ ମୁଖରୁ ରକ୍ଷା କରିବା ତନ୍ତ୍ରର କାର୍ଯ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ମନୁଷ୍ୟ ମନୁଷ୍ୟକୁ ଅସୁବିଧାରେ ପକାଇବା ପାଇଁ ତନ୍ତ୍ରର ବ୍ୟବହାର କରିବାକୁ ମଧ୍ୟ ପଛଉନାହିଁ। ତନ୍ତ୍ରଶାସ୍ତ୍ରରେ ପ୍ରମାଣ ଅଛି ଯେ ତନ୍ତ୍ର ଦ୍ୱାରା ବା ତନ୍ତ୍ର କ୍ରିୟା ଦ୍ୱାରା ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାର କ୍ଷମତା ପୂର୍ଣ୍ଣ ରୂପରେ ରହିଛି। ଷଡ଼ାଙ୍ଗ କର୍ମ ତନ୍ତ୍ର ମଧ୍ୟରେ ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ, ମାରଣ ଏବଂ ବାରଣ, ତା ମଧ୍ୟରେ ବିଦ୍ୱେଷଣ, ମୋହନ ମଧ୍ୟ ସମ୍ପୃକ୍ତ ଅଛି। ତେଣୁ ଏ କ୍ରିୟା କରି ଅନ୍ୟର କ୍ଷତି କରିବା ଦ୍ୱାରା ବ୍ୟକ୍ତିବିଶେଷ କେଉଁ ପରିମାଣର କଷ୍ଟ ପ୍ରାପ୍ତ କରନ୍ତି, ତାହା ସେହି ବ୍ୟକ୍ତିବିଶେଷମାନେ ହିଁ ପଛ ସମୟରେ ଜାଣିପାରନ୍ତି। ତେଣୁ ନିଜକୁ ରକ୍ଷା କରିବା ପାଇଁ ଆପଣ ତନ୍ତ୍ରର ଆଶ୍ରୟ ନେଇପାରନ୍ତି। ଅନ୍ୟର ଅମଙ୍ଗଳ ନ ହୋଇ ଯଦି ନିଜର ମଙ୍ଗଳ ହୋଇପାରୁଥିବ, ତାହେଲେ ସେପରି କାର୍ଯ୍ୟରେ ତନ୍ତ୍ର କାର୍ଯ୍ୟକ୍ଷମ ହୁଏ ଏବଂ ଆପଣ ତନ୍ତ୍ରକ୍ରିୟାରେ ସଫଳତା ଲାଭ କରନ୍ତି। ତନ୍ତ୍ରକ୍ରିୟା ଏକ ସାଇନ୍ସ କହିଲେ ଅତ୍ୟୁକ୍ତି ହେବନି। Astro is a pure science, Yantra is a pure science and Tantra is a pure science. ତନ୍ତ୍ର ବିଜ୍ଞାନ, ମନ୍ତ୍ର ବିଜ୍ଞାନ ଏବଂ ଯନ୍ତ୍ର ବିଜ୍ଞାନ, ଜ୍ୟୋତିଷ ମଧ୍ୟ ଜ୍ୟୋତିର୍ବିଜ୍ଞାନ। ତେଣୁ ଏଇଥିପାଇଁ ୟାକୁ ବିଜ୍ଞାନ ବୋଲି ସମ୍ମତି ମିଳିଛି, କାରଣ ପ୍ରତ୍ୟେକ ଜିନିଷକୁ ରିସର୍ଚ୍ଚ କରି, ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରି, ବିଶ୍ଳେଷଣ କରି ମନୁଷ୍ୟ ଶେଷ ସିଦ୍ଧାନ୍ତରେ ପହଞ୍ଚିଥାଏ। ତେଣୁ ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର, ଜ୍ୟୋତିର୍ଗବେଷଣା କେନ୍ଦ୍ର ବୋଲି ଜ୍ୟୋତିଷ ଶାସ୍ତ୍ର ଅଫିସରେ ଲେଖାଯାଇଥାଏ। କାରଣ ଗୋଟିଏ ବ୍ୟକ୍ତି ଯେ କିଛି ଦିନ ଜ୍ୟୋତିଷ ପଢ଼ିଲା ପରେ ଗୋଟିଏ ବିଜ୍ଞ ଜ୍ୟୋତିଷ ହେଇଯିବ, that is not possible. ତାହା କେବେ ସମ୍ଭବପର ନୁହେଁ। ଜ୍ୟୋତିଷ ଶିକ୍ଷା ଏକ ଅଧ୍ୟୟନାତ୍ମକ ଶିକ୍ଷା, ସଦାସର୍ବଦା ଅଧ୍ୟୟନ କରିବାର ଆବଶ୍ୟକତା ରହିଛି। ତନ୍ତ୍ର ବିଜ୍ଞାନ ମଧ୍ୟ ସେପରି ଏକ ବିଜ୍ଞାନ, ଯେଉଁ ବିଜ୍ଞାନରେ ପ୍ରତ୍ୟେକ କାର୍ଯ୍ୟ ତାକୁ କ୍ରିୟା ମାଧ୍ୟମରେ, ପ୍ରୟୋଗ ମାଧ୍ୟମରେ ପ୍ରୟୋଗ କରି ସାରିଲା ପରେ ଆମେ ଶେଷ ସିଦ୍ଧାନ୍ତରେ ପହଞ୍ଚିବା ଯେ ଏ କାର୍ଯ୍ୟ କରିବାର କ୍ଷମତା ଏ ପ୍ରୟୋଗରେ ରହିଛି ବା ରହିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ, ସବୁ ବର୍ଗର, ସବୁ ଶ୍ରେଣୀର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆମେ ଏକ ଏପରି ବଶୀକରଣ ପ୍ରୟୋଗ ବିଷୟରେ ଆଲୋଚନା କରିବା, ଯାହାକୁ ସମସ୍ତେ କରିପାରିବେ, ସବୁ ବର୍ଗର ଲୋକ କରିପାରିବେ, ସବୁ ଧର୍ମର ଲୋକ କରିପାରିବେ ଏବଂ ସବୁ ବୟସର ବ୍ୟକ୍ତିବିଶେଷମାନେ ମଧ୍ୟ ସେ ପ୍ରୟୋଗ କରିପାରିବେ।
ମନୁଷ୍ୟକୁ ବିପଦରୁ ରକ୍ଷା କରିବା ତନ୍ତ୍ରର କାର୍ଯ୍ୟ, କିନ୍ତୁ କଳିଯୁଗରେ କିଛି ଅମାନୁଷିକ ତାନ୍ତ୍ରିକ ଅନ୍ୟର କ୍ଷତି କରିବାକୁ ମଧ୍ୟ ପଛଉନାହାନ୍ତି। ସେଇମାନଙ୍କ ପାଇଁ ଆଜି ତନ୍ତ୍ର ବଦନାମ ଏବଂ ତନ୍ତ୍ରର କ୍ରିୟା ମଧ୍ୟ ବଦନାମ ହୋଇସାରିଛି। ମନୁଷ୍ୟ ଯଦି ବିପଦରେ ପଡ଼ୁଛି, ତାକୁ ରକ୍ଷା କରିବା ପାଇଁ ତନ୍ତ୍ର ପ୍ରୟୋଗାତ୍ମକ ଉପାୟ ବତାନ୍ତି। ଯଦି କୌଣସି ବ୍ୟକ୍ତି ବିଶେଷ ଅସୁବିଧାରେ ପଡ଼ିଛି, ତାହେଲେ ସେ ସମୟରେ ତାକୁ ରକ୍ଷା କରିବାର ଶକ୍ତି ତନ୍ତ୍ର ମାଧ୍ୟମରେ ରହୁଛି। ଆପଣମାନେ ବି ଚିନ୍ତା କରୁଥିବେ ଯେ ମୁଁ ଆପଣମାନଙ୍କ ନିକଟରେ ଏ ତନ୍ତ୍ର ପ୍ରୟୋଗ ଉପସ୍ଥାପନ କରିବାର ଉଦ୍ଦେଶ୍ୟ କ'ଣ? ଯଦି କୌଣସି ବ୍ୟକ୍ତି ବିଶେଷ ଶତ୍ରୁ ଦ୍ୱାରା ପୀଡ଼ିତ ଅଛି, ତା ପାଇଁ ଶତ୍ରୁ ଦମନ ପୂଜାଟିଏ କଲେ ଆମେ ଅନେକ ପରିମାଣର ଅର୍ଥ ଖର୍ଚ୍ଚ ରହିବ, ବ୍ୟକ୍ତିର ସାମର୍ଥ୍ୟ ବାହାରେ ଥିବ। ଗୋଟିଏ କନ୍ୟା ମାଙ୍ଗଳିକ ଅଛି, ଗୋଟିଏ ମଙ୍ଗଳ ଗ୍ରହର ଉପଚାର କରିବା ପାଇଁ କିଛି ମୁଦ୍ରାର ଆବଶ୍ୟକତା ରହିଛି, ଦ୍ରବ୍ୟ ଏବଂ ପୁରୋଧା ଏବଂ ସମୟ। ଅନେକ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି ଯେଉଁମାନେ ଆର୍ଥିକ ସ୍ଥିତି ମଜବୁତ ନାହିଁ, କିନ୍ତୁ ସେମାନେ ବିପଦ ମୁଖରେ ଅଛନ୍ତି। ସେମାନେ ଯଦି ଏ ପ୍ରୟୋଗ କରି କୌଣସି ପ୍ରକାର ଦିଗରୁ ଶୁଭ ଫଳ ପ୍ରାପ୍ତ କରନ୍ତି, ତାହା ନିଶ୍ଚିତ ଭାବରେ ଆମ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଏବଂ ମହାକାଳ ବୈଦିକ ଗୁରୁକୁଳ ପରିବାର ପାଇଁ ଆନନ୍ଦର ବିଷୟ। ଜ୍ଞାନ ଏବଂ ବିଜ୍ଞାନ ପ୍ରଦାନ କରିଥିବା ପ୍ରତ୍ୟେକ ବସ୍ତୁ ନେଗେଟିଭ୍ ଆଣ୍ଡ ପଜିଟିଭ୍ ରେଜଲ୍ଟ ଦେବାରେ ସାମର୍ଥ୍ୟ ରଖୁଛି। ଯଦି ଆମେ ପ୍ରକୃତ ଗୁଣ ଗ୍ରହଣ କରିବା, ତାହେଲେ ତାହା ଆମ ପାଇଁ ମଙ୍ଗଳପ୍ରଦ। ଯଦି ଆମେ ପ୍ରକୃତ ଗୁଣକୁ ଗ୍ରହଣ କରିବା ପାଇଁ ଚାହିଁବାନି, ତେବେ ନିଶ୍ଚିତ ଭାବରେ ତାହା ଆମ ପାଇଁ ବିପଦପୂର୍ଣ୍ଣ ହୋଇଯିବ। ତେବେ ଦର୍ଶକ ବନ୍ଧୁ, କଥାବସ୍ତୁକୁ ଆସିବ। ଯଦି ଆପଣ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଭୋଗ କରୁଛନ୍ତି, ଶତ୍ରୁ ଦ୍ୱାରା ପୀଡ଼ିତ ଅଛନ୍ତି, ପାରିବାରିକ କ୍ଷେତ୍ରରେ ପତି ପତ୍ନୀ ମନାନ୍ତର ମତାନ୍ତର ରହୁଛି, ପତିର କୌଣସି ଅନ୍ୟ ସ୍ତ୍ରୀ ସହିତ ବା ପତ୍ନୀର ଅନ୍ୟ ପୁରୁଷ ସହିତ ସମ୍ପର୍କ ରହୁଛି, ପାରିବାରିକ ମତଭେଦ ସୃଷ୍ଟି ହେଉଛି, ଉପରିସ୍ଥ କର୍ମଚାରୀ ଦ୍ୱାରା ଆପଣ ପୀଡ଼ିତ ହେଉଛନ୍ତି, ଆପଣ ବିଶ୍ୱାସ ଓ ଭରସା କରିଥିବା ବ୍ୟକ୍ତି ଆପଣଙ୍କର ବିଶ୍ୱାସ ଓ ଭରସାକୁ ନଷ୍ଟ କରୁଛି, କୌଣସି ବ୍ୟକ୍ତି ପାଖରେ ଆପଣଙ୍କର ଏପରି କୌଣସି କାର୍ଯ୍ୟ ଅଛି ଯେଉଁ କାର୍ଯ୍ୟ ସେଇ ବ୍ୟକ୍ତି ବିଶେଷ ହିଁ କରିପାରିବ, କିନ୍ତୁ ସେ ବ୍ୟକ୍ତି ବିଶେଷ ଆପଣଙ୍କର କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରୁନି। ପ୍ରେମ ସମ୍ପର୍କରେ ଆପଣ ଜଣଙ୍କୁ ଭରସା ଏବଂ ବିଶ୍ୱାସ କରି ଭବିଷ୍ୟତ ଗଢ଼ିବାର ସ୍ୱପ୍ନରେ ଅନେକ ଦିନ ସମ୍ପର୍କ ରଖିଲା ପରେ ଆପଣଙ୍କର ଅପୋଜିଟ୍ ପାର୍ଟିଟି ଆପଣଙ୍କ ସହିତ ବିଶ୍ୱାସଘାତ କରୁଛି। କୌଣସି ବ୍ୟକ୍ତି ବିଶେଷର ବିପଦ ସମୟରେ ଆପଣ ତାକୁ ଅର୍ଥ ସାହାଯ୍ୟ କରୁଛନ୍ତି, କିନ୍ତୁ ସେ ବ୍ୟକ୍ତି ବିଶେଷ ପୁନର୍ବାର ଅର୍ଥ ଫେରିବା ସମୟରେ ଆପଣଙ୍କ ସହିତ କୌଣସି ପ୍ରକାର ବାଦ ବିବାଦ କରୁଛି। ଏମିତି ଅନେକ କାର୍ଯ୍ୟ ରହିଛି ପ୍ରତ୍ୟେକ ଦୈନନ୍ଦିନ ଜୀବନ ମଧ୍ୟରେ, ଯାହାକି ଗଣ୍ଡଗୋଳ, କଳି ତକରାଳ ଏଇ ପ୍ରକାରର ଅବସ୍ଥାକୁ ଆସିନାହିଁ। ସେ କ୍ଷେତ୍ରରେ ଆପଣ ସଫଳତା ପାଇପାରନ୍ତି, ନ ପାଇପାରନ୍ତି। ତେଣୁ ଯଦି ଆପଣ ଏପରି କୌଣସି ସ୍ଥିତିରେ ରହିଛନ୍ତି, ତେବେ ଆପଣ ଗୋଟିଏ ସୂକ୍ଷ୍ମ ଉପାୟ, ସରଳ ଉପାୟ ଏବଂ କମ୍ ଖର୍ଚ୍ଚର ଉପାୟ, ବେଶୀ ଟଙ୍କା 50-60ଟା ଆପଣଙ୍କର ଖର୍ଚ୍ଚ ହେବ। ଶ୍ରୀକପୁର 10 ଟଙ୍କାର, ଲବଙ୍ଗ 10 ଟଙ୍କାର, ଗୁଜୁରାତି 10 ଟଙ୍କାର ଏବଂ ବଡ଼ ଅଳେଇଚ 10 ଟଙ୍କାର, ଏ ଚାରୋଟି ଦ୍ରବ୍ୟ ଏକତ୍ରିତ କରି ଗୋଟିଏ ପାତ୍ରରେ ରଖି ତାକୁ ସବୁଯାକ ମିଶ୍ରିତ କରି ପୋଡ଼ି ଦିଅନ୍ତୁ, ଚୂର୍ଣ୍ଣ କରିଦିଅନ୍ତୁ। ଯେତେବେଳେ ସେ ଅଙ୍ଗାର ବା ଡଷ୍ଟ ଅଙ୍ଗାର ଆକାରରେ ପରିଣତ ହେଇଯିବ, ତାକୁ ଆପଣ ଟିକେ ମହୁ, 10 ଟଙ୍କା ବଟଲ, ନଚେତ୍ ଭଲ ମହୁ ହେଲେ 20 ଟଙ୍କା 30 ଟଙ୍କା ପଡ଼ିବ ଗୋଟେ ବଟଲ ଭଲ ମହୁ ଡାବରର। ଟିକେ ମହୁରେ ସେ ଭସ୍ମକୁ ତିଲକ ଆକାରର ପ୍ରସ୍ତୁତ କରନ୍ତୁ ଏବଂ ଯେତେବେଳେ ତିଲକ ଆକାରରେ ପ୍ରସ୍ତୁତ କରିବେ, ମଝି ଆଙ୍ଗୁଠିରେ କରିବେ, ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଠିରେ କରିବେ। ବହୁ ସହ ଭସ୍ମକୁ ଏକତ୍ରୀକରଣ। ସେ ସମୟରେ ଗୋଟିଏ ମନ୍ତ୍ର ପାଠ କରିବେ 108 ଥର, ଅର୍ଥାତ୍ 108 ଥର ଉକ୍ତ ମନ୍ତ୍ର ଦ୍ୱାରା ସେ ଭସ୍ମକୁ ଅଭିମନ୍ତ୍ରିତ କରିବେ। ମନ୍ତ୍ରଟି ଓମ୍ ଐಂ ହ୍ରୀಂ କ୍ଲୀಂ ମା କନକ ଦୁର୍ଗାଇ ନମଃ। ଏହି ମନ୍ତ୍ରରେ ଅଭିମନ୍ତ୍ରିତ କରି ନିଜର ପୂଜା ସ୍ଥାନରେ ରଖିବେ ଏବଂ ଯେଉଁ ବ୍ୟକ୍ତି ବିଶେଷ ଦ୍ୱାରା ଆପଣଙ୍କର କାର୍ଯ୍ୟ କରିବାର ଅଛି ବା ଯେଉଁ ବ୍ୟକ୍ତି ବିଶେଷ ପାଖକୁ ଆପଣଙ୍କର ଯିବାର ଅଛି, ଯଦି ସେ ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ସମ୍ପର୍କ ନାହିଁ, ଆପଣ ତା ପାଖକୁ ଯାଇପାରିବେ ନାହିଁ, ତେବେ ତାର ନାମ ସ୍ମରଣ କରି, ନିଜର ଇଷ୍ଟଙ୍କୁ ସ୍ମରଣ କରି ତା ନାମରେ ତିଲକ ଗ୍ରହଣ କରନ୍ତୁ। 36 ଦିନର ପ୍ରୟୋଗ ରହୁଛି। 36 ଦିନ କଣ୍ଟିନ୍ୟୁ ଭାବରେ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଯେକୌଣସି ବାଧାରେ ଥାନ୍ତୁ ନା କାହିଁକି, ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।